Sindhekela PS case number 290 under section 452, 302, 325, 120B IPC ରେ ସିନ୍ଧେକେଲା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲା on the complaint of Mrs. Rukha Thapa, wife of Rukhad Thapa of village Dedgaon, PS Sindhekela, district Balangir। ସେ ଆଲେଜ କରିଥିଲେ କି ତାଙ୍କ କିଛି ଜଣ ଦୁର୍ବୃତ୍ତ ବ୍ୟକ୍ତି ଆସିକି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏବଂ ଏଇଥିରେ ଆମ ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ତାଙ୍କରି ନେତୃତ୍ୱରେ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଉକ୍ତ କେସ୍ର ଇନଭେଷ୍ଟିଗେସନ୍ କରି ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ। ହତ୍ୟାର ମୁଖ୍ୟ କାରଣ ହେଉଛି ତାଙ୍କର, ଆମେ କହିପାରିବା, ତାଙ୍କର ଲଭ୍ ଟ୍ରାଙ୍ଗଲ ଥିଲା, ଯେଉଁ ଡିସିଜ୍ ଅଛନ୍ତି ସେ ବହୁତ ଟାଇମ୍ରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ତାଙ୍କର ଭାଇ ବୋହୂ ହେଉଛନ୍ତି ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶ୍ରୀମତୀ ଜୟନ୍ତୀ ଥାପା, ଆଉ ସେ ତାଙ୍କର ବହୁତ ଟାଇମ୍ ସେକ୍ସ ଆପିଲ୍ ବି ମଧ୍ୟ କରିଥିଲେ, ଯେଉଁଥିରେ ସେ ଡିନାଏ କରିଥିଲେ। ଏବଂ ତାଙ୍କର ଏକ୍ସଟ୍ରା ଆଉ ଯେଉଁ ଆମର ଜୟନ୍ତୀ ଥାପା ଅଛନ୍ତି, ତାଙ୍କର ଯେଉଁ FIR ଥିଲା, ଆଉ ଜଣେ ଅଭିଯୁକ୍ତ ଯେଉଁ ଅଛନ୍ତି ଆମର ଗୋପାଳ ମହାନନ୍ଦ ସହ, ଏବଂ ସେଇଥିରୁ ସେମାନେ ପୁରା କନସ୍ପିରେସି କରିଥିଲେ ଏବଂ କନସ୍ପିରେସିରେ ତାଙ୍କୁ ହତ୍ୟା କରାଯାଇଥିଲା। ଆମର ଗୋଟେ ଲୁହା ରଡ୍, ଗୋଟେ ଲୁହା ପାଇପ୍ ଆମର ସିଜ୍ ହେଇଛି, ଯେଉଁଟା ଆମର ୱିପନ୍ ଅଫ୍ ଅଫେନ୍ସ, ସେଇଥିରେ ସେମାନେ ହତ୍ୟା କରିଥିଲେ।
ସମୁଦାୟ କେତେ ଜଣ ଗିରଫ କରିକି କୋର୍ଟ ଚାଲାଣ?
ସମୁଦାୟ 5 ଜଣଙ୍କୁ ଗିରଫ କରାହେଇଛି, ଯେଉଁଟାକି 4 ଜଣଙ୍କୁ ଆମେ ଅଲରେଡ଼ି ଗିରଫ କରିକି କୋର୍ଟ ଫରୱାର୍ଡ଼ କରିସାରିଛୁ। ଆଉ ଜଣେ ଗୋପାଳ ମହାନନ୍ଦ ଯିଏ, ତାଙ୍କୁ ଆଜି ସିନ୍ଧେକେଲା ପୋଲିସ ସକ୍ସେସଫୁଲି ଆରେଷ୍ଟ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.